ସିନାପାଲି ରେ ବିଶ୍ଵ କବିତା ଦିବସ ପାଳିତ। ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ସ୍ଥାନୀୟ ହାଇସ୍କୁଲର ଏନ୍ସିସି କକ୍ଷରେ ବିଶ୍ଵ କବିତା ଦିବସ ମଙ୍ଗଳବାର ପାଳିତ ହୋଇଛି। ସମିତିର ସଭାପତି ବୈଷ୍ଣବ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ଅଞ୍ଚଳର କବି ଲେଖକ ଯୋଗଦାନ କରି କବିତାକୁ ସାହିତ୍ୟର ପ୍ରାଣ ବୋଲି କହିବା ସହ କବିତା କେବଳ ପାଠକର ମନକୁ କିଣେ ନାହିଁ, ବରଂ ଏହା ମାନବୀୟ ସୌହୃଦୟତା ସୃଷ୍ଟି କରିବାରେ ସହାୟକ ହୁଏ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବଂଶୀଧର ଜଗତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପ୍ରଭୁ ଗଜାନନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କଣ୍ଠଶିଳ୍ପୀ ଚୂଡ଼ାମଣି ମେହେରଙ୍କ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏ ଅବସରରେ ମୁରଲୀଧର ଶାହ, ଚିନ୍ତାମଣି ସାହୁ, ଲଳିତ କୁମାର ସୁନାରୀ, ପରେଶନାଥ ପାଣିଗ୍ରାହୀ, ପ୍ରେମାନନ୍ଦ ମେହେର, ଶିବପ୍ରସାଦ ମେହେର, ବିଜୟ କୁମାର ଯୋଶୀ, କୁମୁଦବନ୍ଧୁ ଯୋଶୀ, ନୀଳାଞ୍ଚଳ ମେହେର, ନିକୁଞ୍ଜ ବିହାରୀ ଶାହ, ଗୌତମ ମେହେର, ପ୍ରଦ୍ୟୁମ୍ନ କୁମାର ସିଂହ, ଲୋଚନ ମେହେର, କମଳଜିତ ବେକାର, ଯଶବନ୍ତ ଶାହ, ଭ୍ରମରଧର ବାଘ, ରଞ୍ଜନ ଶାହ, ହରେକୃଷ୍ଣ ମେହେର, ମନୋଜ ମହାନନ୍ଦ, ଆଖ୍ୟାଣ୍ଡ ତାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନଙ୍କ ସଂଯୋଜନାରେ କବିଗଣ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସମିତିର ସମ୍ପାଦକ ତରୁଣ କୁମାର ମେହେର ଧନ୍ୟବାଦ ଦେଇଥିଲେ। ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।